ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗଛତଳେ ସ୍କୁଲ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ମାନପୁର ପ୍ରାଥମିକ ବିଦ୍ୟାଳୟର ଏହି ଚିତ୍ର। ପିଲା ଅଛନ୍ତି, ହେଲେ ସ୍କୁଲ ଘର ନାହିଁ। ଗଛ ମୂଳେ ଏଭଳି ଚାଲିଛି ମଣିଷ ଗଢ଼ା କାରଖାନା। ନା ଅଛି ଶ୍ରେଣୀଗୃହ କି ରୋଷେଇ ଘର। ଏପରିକି ପିଲାଙ୍କ ଲାଗି ପାନୀୟ ଜଳର ସୁବିଧା ବି ନାହିଁ। ଫଳରେ ଗଛ ମୂଳେ ଏଭଳି ପାଠ ପଢୁଛନ୍ତି ପିଲା। ସେଇ ଗଛ ମୂଳେ ବି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ଖୋଲା ଆକାଶ ତଳେ ଗଛ ମୂଳେ ପଢୁଛନ୍ତି ପିଲା।
ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇପାରୁନି। ଆଉ ପିଲାମାନେ ବହୁତ ସମସ୍ୟା ଦେଇକରି ଗଛ ମୂଳେ ପାଠ ପଢ଼ୁଛନ୍ତି। ବହୁତ ଅସୁବିଧା ବି ଅଛି, ସାପ ସୁପା ଭୟ ଆଉ ଘଡ଼ଘଡ଼ି ଚଡ଼ଚଡ଼ି କି ଖରାଦିନେ ଏତେ ଅସୁବିଧା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟଙ୍କ ସରକାରଙ୍କର ଆମର ଶିକ୍ଷା ଅଭିଯାନରେ କି ସ୍ୱାସ୍ଥ୍ୟ ଉପରେ ବହୁତ କାମ କାର୍ଯ୍ୟ ଚାଲିଛି। କିନ୍ତୁ ଆମର ଦୁଃଖର ବିଷୟ, ପିଲାମାନେ ଏତେ ଅସୁବିଧା ସତ୍ତ୍ୱେ ବି ଏଠି ସ୍କୁଲରେ ପାଠ ପଢ଼ୁଛନ୍ତି।
ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ସ୍କୁଲଟିଏ ନାହିଁ। ଆଉ ଆମେ ବହୁତ ରିକ୍ୱେଷ୍ଟ କଲା ପରେ ବି ମଧ୍ୟ ଗୋଟେ ସ୍କୁଲ ସାଙ୍କସନ୍ ଏଇଠି ହେଇପାରୁନି। ଆଉ ବହୁତ ଥର ଲାଗିଥିଲୁ, 14 ମସିହାରେ ଲାଗିଥିଲୁ ଯେ ନାଇଁ ଆମେ ଟିକେ ସ୍କୁଲଟି ହେଇଯାଉ, କିନ୍ତୁ ହେଇପାରିଲା ନାହିଁ। ଆଉ ଏବେ ଦେଖୁନାହାନ୍ତି ଆପଣ, ଦେଖୁଥିବେ ଯେଉଁ ଭଳିଆ ପରିସ୍ଥିତି, ଖରାରେ ବସୁଛନ୍ତି ପିଲା, ତାପରେ ଗଛ ମୂଳ, ତାପରେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ତ ଏଠି ସାପ ସୁପ ଆସିବାର ବହୁତ ସମ୍ଭାବନା ତ ରହିଛି। ଏଇଟାକୁ ଆମେ ଚାହୁଁଛୁ ଯେ ମାନେ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଏଠି ଗୋଟେ ସ୍କୁଲଟି ହଉ, ପିଲାମାନେ ଭଲ ପାଠ ପଢ଼ନ୍ତୁ।
ଏବେ ଏହି ବିଦ୍ୟାଳୟରେ 30ରୁ ଅଧିକ ପିଲା ପଢୁଥିବା ବେଳେ ଗାଁରେ ସ୍କୁଲ ଘର ନିର୍ମାଣ ଲାଗି ଅଭିଭାବକମାନେ ଅନେକ ଥର ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ଆମ କ୍ୟାମେରା ଟିମ୍ ଅବଗତ କରାଇବା ପରେ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ପିଲାମାନଙ୍କ ଯେହେତୁ ଘରର ଅଭାବ ଏଠି, ଆଉ ବାଧ୍ୟ ହେଇକି ଏଠି ଆମେ ଅଙ୍ଗନବାଡ଼ି ଘରେ କରିବା ପାଇଁକି ପୂର୍ବରୁ BDO ଆମକୁ ଇଏ କରିଥିଲେ, ଶିକ୍ଷା ବିଭାଗ ଆମ ଅଫିସରମାନେ କହିଥିଲେ ଯେ ଏଇ ଅଙ୍ଗନବାଡ଼ି ଘରେ ତୁମେ ଆଡ଼ଜଷ୍ଟ କରିକି ଚାଲୁ। ତେଣୁ ଆମେ ଏଇ ଅଙ୍ଗନବାଡ଼ି ଘରେ 10ଟାରୁ ତାଙ୍କର କ୍ଲାସ୍ ହେଉଛି, ସେମାନେ ଗୋଟେ 12:30 ଗୋଟେରେ ଯାଉଛନ୍ତି। ତାପରେ ଆମ ଲଞ୍ଚ ହେଉଛି, ପିଲାମାନେ ମଧ୍ୟାହ୍ନ ଭୋଜନ ଏବେ ଖାଇବେ। ଖାଇସାରିଲା ପରେ ଆମେ ସେ ଘର ଭିତରକୁ ଯିବୁ, 4ଟା ପର୍ଯ୍ୟନ୍ତ ସେ ଘରେ ଆମେ ପଢ଼ିବୁ ଅଙ୍ଗନବାଡ଼ି ଘରେ। କିନ୍ତୁ 10ଟା ବେଳୁ ଆସିଲେ ଆମେ ଗଛ ତଳେ ପିଲାଙ୍କୁ ପାଠ ପଢ଼ୁଛୁ, କାହିଁକି ନା ସେ ଛୋଟ ଛୋଟ ପିଲା ସେ ଘରେ ଅଙ୍ଗନବାଡ଼ି ଘରେ, ସେଠି ଏ ପିଲାମାନେ ବସିକି ପାଠ ପଢ଼ିବା ସମ୍ଭବପର ନୁହେଁ।
ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତର ମାନପୁର ପ୍ରାଥମିକ ବିଦ୍ୟାଳୟ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ। ଏନେଇ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହାପରେ ତଦନ୍ତ ଖୁବ୍ ଶୀଘ୍ର କରିବା ପାଇଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ବିଶ୍ୱଜିତ ସାମନ୍ତରାୟ, MBC TV.
ଦର୍ଶକ ବନ୍ଧୁ, ଇଏ ଗୋଟେ ଥିଲା ରିପୋର୍ଟ, ନିଶ୍ଚିତ ଭାବରେ ସମ୍ବେଦନଶୀଳ ରିପୋର୍ଟ। ଯେଉଁ କୋମଳମତି ପିଲା ଅଛନ୍ତି ତାଙ୍କ ପାଇଁ ଇଏ ରାଜଧାନୀର ନାକତଳର କଥା। ଏଇଥିପାଇଁ ଆମେ କହୁଛୁ, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର କଥା, ଯେଉଁଠିକି ରାଜଧାନୀ ଉପକଣ୍ଠରୁ ମାତ୍ର 15-17 କିଲୋମିଟର ଦୂରରେ ଏ ସ୍କୁଲ ଏ ଅବସ୍ଥାରେ ଚାଲିଛି। ଯାହା ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ବର୍ତ୍ତମାନ ମୌସୁମୀ ବର୍ଷା ଚାଲିଛି, ସକାଳ ସମୟରେ ଦିନ ଯେହେତୁ ଅଙ୍ଗନବାଡ଼ି ଘରେ ଶିକ୍ଷକ ଯାହା ପ୍ରତିକ୍ରିୟା ରଖୁଥିଲେ, ଅଙ୍ଗନବାଡ଼ି ଘରେ ଆମକୁ ବିଡ଼ିଓ କହିଛନ୍ତି ସେଠି ପାଠ ପଢ଼ିବା ପାଇଁ, କିନ୍ତୁ ଅଙ୍ଗନବାଡ଼ି ସକାଳେ ଚାଲୁଛି, ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ପିଲାମାନେ ଗଛ ତଳେ ବସି ପାଠ ପଢ଼ୁଛନ୍ତି। ଏ କଥା ଇତିହାସରେ ଲେଖା ଥିଲା ଯେ ପିଲାମାନେ ବକୁଳ ବନ ବିଦ୍ୟାଳୟ ଯଦି କୁହାଯାଏ ଇତିହାସରେ ପିଲାମାନେ ଗଛ ତଳେ ପାଠ ପଢ଼ୁଥିଲେ ଏବଂ ଚାଟଶାଳୀ ପାଠ ଥିଲା। କିନ୍ତୁ ଏବେ ଆମେ ସ୍ମାର୍ଟ ସ୍କୁଲରେ ଅଛୁ ବା ସ୍ମାର୍ଟ ସହରରେ ଅଛୁ, ସ୍ମାର୍ଟ କାମ କରୁଛୁ, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଟିଚର, କିନ୍ତୁ ବର୍ତ୍ତମାନ ଗଛ ତଳେ ପାଠ ପଢ଼ୁଛନ୍ତି। ଏ ବିଷୟରେ ମୁଁ ଆଲୋଚନା କରିବି। ମୁଁ ପୁଣି ଥରେ ଆପଣଙ୍କୁ ଜଣାଇ ଦେଉଛି ଯେ ଶିକ୍ଷା ବିଭାଗକୁ ନେଇ ଆଗକୁ ବହୁତ ଅତୀତରେ ଚର୍ଚ୍ଚା ହେଇଛି। ଏଇଥିପାଇଁ କେତେବେଳେ ମନ୍ତ୍ରୀ ତାଗିଦ କରୁଛନ୍ତି ଯେ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲକୁ ଯାଆନ୍ତୁ, ଯିଏ ଠିକ୍ ସମୟରେ ସ୍କୁଲକୁ ନ ଯିବ ତାଙ୍କ ପାଇଁ ଦରମା କଟାଯିବ। ଯଦି ପିଲାମାନେ ପାଠ ନ ପଢ଼ୁଛନ୍ତି ଶିକ୍ଷକମାନେ ଦାୟୀ। କେତେବେଳେ ଶିକ୍ଷକ ଯଦି ପାଠ ପଢ଼ୁନାହାନ୍ତି, ଶିକ୍ଷକ ଯଦି ବର୍ଣ୍ଣମାଳା ନ ଆସୁଛି, ତାପରେ ବି କେତେବେଳେ ଯାହା ଚର୍ଚ୍ଚା ଥିଲା, କେତେବେଳେ ବିଓ ଚିଠି ଲେଖି ପଠାଉଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ସ୍କୁଲ ଯିବାକୁ ମନା। ଏ କଥାରେ ବି ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏ ବିଷୟକୁ ଆଲୋଚନା କରିବା। ମୋ ସହିତ ମମତା ମ୍ୟାଡ଼ାମ ଅଛନ୍ତି, ସମାଜସେବୀ ଅଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଚିତ୍ର ଆପଣ ଦେଖିଲେ, ଏ ଆପଣଙ୍କର ରାଜଧାନୀର ନାକତଳର କଥା କହିଲେ ଅତୃପ୍ତି ହେବ ନାହିଁ। ଉପଖଣ୍ଡ କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ ମ୍ୟାଡ଼ାମ?
ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଆଜିର ସମାଜରେ ଏଇ ଯେଉଁ ପରିସ୍ଥିତି ଭିତରେ ପିଲାମାନେ ଆଜି ତାଙ୍କ ଜୀବନକୁ ବାଜି ଲଗେଇକରି ଶିକ୍ଷା ଗ୍ରହଣ କରିବା ପାଇଁ ଯାଇଛନ୍ତି ବିଦ୍ୟାଳୟକୁ, ବିଦ୍ୟାଳୟ ପାଲଟିଛି ତାଙ୍କର ଗଛମୂଳ।
ହୁଁ ହୁଁ
ୟାଠାରୁ ବଡ଼ ଲଜ୍ଜା ଆଉ ଦୁଃଖ କିଛି ନଥାଇପାରେ।
ହୁଁ
ଏଠି ବହୁତ କ୍ଷୋଭର ସହିତ ମୁଁ କହିବାକୁ ଚାହିଁବି ଯେ ଯେଉଁ BDO ମହୋଦୟ, ଜିଲ୍ଲାପାଳ ମହୋଦୟ, ତାଙ୍କର ଶିକ୍ଷା ଅଧିକାରୀ ମହୋଦୟ, ଏ ସମସ୍ତେ ମାସକୁ ମାସ ଦରମା ପାଉଛନ୍ତି, ସରକାରୀ ବାସଗୃହରେ ମଧ୍ୟ ରହୁଛନ୍ତି, ତାଙ୍କୁ ଟିକେ ଲଜ୍ଜା ଅନୁଭବ ହେବା ଦରକାର।
ଆଜ୍ଞା। ହୁଁ ହୁଁ
ଏଥିରେ ମୁଁ ଭାବୁଛି ସେ ଯେଉଁ ମାନେ ବର୍ତ୍ତମାନ ଶିକ୍ଷକ ମଧ୍ୟ କହିଲେ ଯେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଛନ୍ତି, BDO ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି ଏଇ ଜାଗାରେ ଆସିକରି ପାଠ ପଢ଼ିବା ପାଇଁ।
ହୁଁ
ମୁଁ ସେଇଠି କହିବାକୁ ଚାହିଁବି, ବିଡ଼ିଓଙ୍କର କ୍ୱାର୍ଟର ତାଙ୍କ ଘର ଭିତରେ ନେଇ ପିଲାମାନଙ୍କୁ ସେଇଠି ବସେଇ ପାଠ ପଢ଼ାଇବା କଥା ତାଙ୍କ ଅଗଣାରେ। ଜିଲ୍ଲାପାଳଙ୍କର ଏଡ଼େ ବଡ଼ ଅଗଣା ପଡ଼ିଛି କାହିଁକି? ସେ ମାଗଣାରେ ଏଠି ବସିକିରି ଦରମା ନେବେ ଆଉ ତାଙ୍କର ବିରାଟ ଅଗଣା ରହିଛି, ସେଥିରେ ସେ ଏନ୍ଜୟ କରିବେ। ବରଂ ତାଙ୍କ ଜିଲ୍ଲାପାଳଙ୍କର ଅଗଣାରେ ଯାଇକରି ପିଲା ରହି ପାଠ ପଢ଼ନ୍ତୁ, ସେଇଟା ସୁବିଧା ହେବ। ଆଉ କିଛି ନାହିଁ, ବିକଳ୍ପ ନାହିଁ। ଆଜିର ପରିସ୍ଥିତିରେ ଏଇଭଳିଆ ଯଦି ଇଏ ରାଜଧାନୀ ଉପକଣ୍ଠରେ ପାଖାପାଖିରେ ଆପଣ ଏ କହୁଛନ୍ତି ରାଜଧାନୀର ନିକଟବର୍ତ୍ତୀ ସେକ୍ରେଟେରିଏଟ୍ ଏଇଠି ଅଛି, ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଜିଲ୍ଲାପାଳ, ସେକ୍ରେଟେରିଏଟ୍, ସବୁ ସଚିବମାନେ ଏଇ ଜାଗାରେ ଅଛନ୍ତି। ଏଇ ଜାଗାରେ ଯଦି ଏଇଭଳିଆ ଦୁରାବସ୍ଥା, ଆଉ କ'ଣ କହିବ ଆପଣ? ଏଇଠି ପାଖରେ ଏଇଭଳିଆ ଦୁଃଖ ଆମେ ଦେଖିବାକୁ ପାଉଛୁ। ଯଦି ତା ଭିତରୁ ଗୋଟେ ଶିଶୁ ପ୍ରତି ଯଦି କୌଣସି ପ୍ରକାର ଘଡ଼ଘଡ଼ି ବର୍ଷା ପଡ଼ିଲା, ତାର କିଛି କ୍ଷତି ଗଲା ଘଟିଲା, କିମ୍ବା ତାକୁ ସାପ ବେଙ୍ଗ ଖାଇଲେ, ଏମିତି ତ ଅନେକ ସ୍କୁଲ ଗାଁ ଗଣ୍ଡାରେ ଅଛି। ଆପଣ ଦେଖିବେ ଉପାନ୍ତ ଅଞ୍ଚଳରେ ମୋଟେ ସ୍କୁଲ ଘର ବି ନାହିଁ, ପିଲାମାନଙ୍କର ଫାଟ ଲମ୍ବିଛି, ତା ଦେହରେ ବି ବର୍ଷା ପଡ଼ୁଛି, ପିଲାମାନେ ରହୁଛନ୍ତି। ଆଜ୍ଞା, କଥା ହେଉଛି ଏଠି ଇଏ କାହାକୁ ଦୋଷ ଦେବା?
ହୁଁ
ବ୍ୟବସ୍ଥା ଏମିତି ହେଇଯାଇଛି, କେହି ଯଦି ଏଠି ପ୍ରତିବାଦର ସ୍ୱର କରିବେ ତାହେଲେ ସେ ମରିବେ।
ହୁଁ ହୁଁ ହୁଁ
ଏଠି କିଛି କହି ହଉନାହିଁ। ତେଣୁ କହିଲେ ମଲ, ନ କହିଲେ ବି ମଲ। ଏଭଳିଆ ଦୁଃଖକୁ କେହି ବି ଦେଖିବେ, ସହ୍ୟ କରିବେ? ସେ ଗାଁବାସୀ ଲୋକ କ'ଣ କରୁଛନ୍ତି? ମୁଁ ଗ୍ରାମବାସୀଙ୍କୁ ପ୍ରଥମେ କହିବାକୁ ଚାହିଁବି ଯେ ଆପଣମାନଙ୍କ ଭିତରେ ଟିକେ ସାଧାରଣତଃ ଜ୍ଞାନ ଉଦୟ ହଉ।
ହୁଁ ହୁଁ ଓକେ।
ଆପଣ ଯଦି ଗାଁ ଲୋକମାନେ ଏକଠ ହେବେ, ତାହେଲେ ତାଙ୍କର ଯେ ଲୋକାଲ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କର MLA ଅଛନ୍ତି, MP ଅଛନ୍ତି, ସମସ୍ତେ ଅଛନ୍ତି ଜଟଣୀରେ।
ହୁଁ ହୁଁ ହୁଁ
ଜଟଣୀ ହେଉଛି ସବୁ ପୌରାଞ୍ଚଳ, ସେଠି ତାଙ୍କର ଆପଣଙ୍କର ସବୁଠୁ ସ୍ମାର୍ଟ ସିଟି ସେଇଟାକୁ, ସେଠି ତ ସ୍ମାର୍ଟ ଏରିଆ କାଳ କାଳରୁ, ଏବେ ନୁହେଁ।
ହୁଁ ହୁଁ ହୁଁ
ଜଟଣୀ ଭଳି ଜାଗାରେ ଏହା ଘଟୁଛି।
ଓକେ ମ୍ୟାଡ଼ାମ, ଆମେ ଗ୍ରାଉଣ୍ଡ ଜିରୋକୁ ଯିବା। ଆମ ପ୍ରତିନିଧି ଅଛନ୍ତି ବିଶ୍ୱଜିତ ସାମନ୍ତରାୟ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ବିଶ୍ୱଜିତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ସବୁବେଳେ ମନରେ କଷ୍ଟ ଆସୁଛି ଯେ ଏ ଚିତ୍ର ଯେତେବେଳେ ଆସୁଛି ଆମ ରାଜଧାନୀ ଉପକଣ୍ଠରୁ ବା ଏଇ ଜଟଣୀ ବ୍ଲକରୁ, ଯାହା ଆପଣ ସୂଚନା ଦେଇଛନ୍ତି ବା ଷ୍ଟୋରି କରିଛନ୍ତି, ଦୟାକରି ମୋତେ ଗ୍ରାଉଣ୍ଡ ଜିରୋର ଚିତ୍ର କୁହନ୍ତୁ, ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି? ଏ ଖବର ପ୍ରସାର ହେଲା ପରେ ଗତକାଲିଠୁ ଆମେ ପ୍ରସାରଣ କରୁଛୁ ଏ ଖବର, ଆଜି ଏଇଥିପାଇଁ ଏ ଖବରକୁ ବିଗ୍ ନ୍ୟୁଜ୍ରେ ନେଇଛୁ। ଇଏ ନିଶ୍ଚିତ ପାଇଁ ଗୋଟେ ବଡ଼ ଖବର। ଏଇଥିପାଇଁ ସରକାର ଏତେ ସୁବିଧା ସୁଯୋଗ କରୁଛନ୍ତି, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଜାଣିଛନ୍ତି ଯେ ଏଠି ଗୋଟେ ସ୍କୁଲ ଆବଶ୍ୟକ। ଏଠି ପାଖାପାଖି ଯାହା ସୂଚନା ଆସୁଛି 30 ପିଲା ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ସ୍କୁଲ ନାହିଁ। ମଧ୍ୟାହ୍ନ ଭୋଜନ ଆସୁଛି, ରାସ୍ତାରେ ଯୋଉ କୁହନ୍ତି ଜଙ୍ଗଲରେ କହିଲେ ରୋଷେଇ ହେଉଛି, ଗୋଟେ ବଣଭୋଜି ଭଳି ଲାଗୁଛି, ଆଉ ଗଛ ତଳେ ପିଲା ପାଠ ପଢୁଛନ୍ତି। ବିଶ୍ୱଜିତ।
ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରର ନିକଟବର୍ତ୍ତୀ ହେଇ ଏଭଳି ପରିସ୍ଥିତି ଶିକ୍ଷାର ଦେଖିବା, ବିକଳ ଚିତ୍ର ଦେଖିବା ଏକ ଲଜ୍ଜାଜନକ କଥା।
ହୁଁ
କିନ୍ତୁ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କିପରି ନଜର ଆଢୁଆଳରେ ରହିଯାଇଛି ପାଖରେ ଏ ବିଦ୍ୟାଳୟଟି, ଏ ସମସ୍ତ ଦୁଃଖଦାୟକ ଘଟଣା ଇଏ ଶିକ୍ଷା ବିଭାଗ ପାଇଁ।
ହୁଁ ହୁଁ ମତେ ବର୍ତ୍ତମାନର ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖାନ୍ତୁ, ବର୍ତ୍ତମାନ ସ୍କୁଲ ଚାଲୁଛି, କ'ଣ ପ୍ରତିକ୍ରିୟା ଦେଖିବେ, ସେ ଭିଜୁଆଲ ଟିକେ ଦେଖାନ୍ତୁ। ବିଶ୍ୱଜିତ, ବର୍ତ୍ତମାନ ଆପଣ ସେ ସ୍ଥାନରେ ଅଛନ୍ତି, ଟିକେ ଭିଜୁଆଲ ଆମକୁ ଦେଖାନ୍ତୁ। ଓକେ ଓକେ, ଆପଣ ହ୍ୟାଲୋ, ହଁ କୁହନ୍ତୁ କ'ଣ ପ୍ରତିକ୍ରିୟା ରଖିବେ ଗାଁର, ବା ଆପଣ ଯେଉଁ ଶିକ୍ଷା ଯାହା ପ୍ରତିକ୍ରିୟା ରଖୁଛନ୍ତି, ଶିକ୍ଷା ଅଧିକାରୀ ହୁଅନ୍ତୁ ବା BDO ହୁଅନ୍ତୁ ବା କଲେକ୍ଟରଙ୍କୁ ଆପଣ ପଚାରିଲେ, ଆଲୋଚନା କରିବାକୁ ମନା କଲେ ବା କ୍ୟାମେରା ଆଗରେ କହିବାକୁ ମନା କଲେ, କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଇଏ କେତେ ଦିନ ମଧ୍ୟରେ ଏ ସ୍କୁଲ ତିଆରି ହେବ ବୋଲି?
ବିଶ୍ୱଜିତ?
ଦେଖନ୍ତୁ, କାଲିର ଯାହା ଘଟଣା ଥିଲା, ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ।
ହୁଁ
ଜିଲ୍ଲାପାଳ ଯେହେତୁ ନୂଆ ଜଏନ କରିଛନ୍ତି, ଖୋର୍ଦ୍ଧାର ଜିଲ୍ଲାପାଳ ପରିବର୍ତ୍ତନ ହେଇଥିଲେ ଖୁବ ନିକଟରେ, ସେ ବିଷୟରେ ଅଭିଜ୍ଞ ନାହାନ୍ତି ଏବଂ ଜାଣିନାହାନ୍ତି।
ହୁଁ ହୁଁ
ଏ ତଦନ୍ତ କରିବା ପାଇଁ ଶୀଘ୍ର ଡିଓଙ୍କୁ ଅର୍ଡର ଦେଇଥିଲେ ଏବଂ ଡିଓ ମଧ୍ୟ ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ସାକ୍ଷାତ କରିଥିଲୁ। ତାଙ୍କ ପଛେ ପଛେ ଗୋଡେଇଥିଲେ ମଧ୍ୟ ସେ ଆମ କ୍ୟାମେରାକୁ ଆଡେଇ ସେଠାରୁ ପଳେଇ ଯାଇଥିଲେ। ତାପରେ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲୁ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ ୟା ଉପରେ ଖୁବ ଶୀଘ୍ର ଆମେ ତଦନ୍ତ କରି କିପରି ଭାବେ ପିଲା ସୁରକ୍ଷିତ ଭାବେ ପାଠ ପଢିପାରିବେ ତା ଉପରେ ଆମେ ଗୁରୁତ୍ୱ ଦେବୁ ବୋଲି ଜିଲ୍ଲାପାଳ ଆମକୁ କାଲି ଯାହା ପ୍ରତିଶ୍ରୁତି ଦେବା ସହିତ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି।
ଓକେ, ବିଶ୍ୱଜିତ, ଇଏ କେତେ ବର୍ଷ ଧରି ଏପରି ଭାବରେ ପିଲା ପାଠ ପଢୁଛନ୍ତି? ବିଶ୍ୱଜିତ, ଶୁଣିପାରୁଛନ୍ତି ମୋତେ? କେତେ ବର୍ଷ ଧରି ବା କେତେ ଦିନ ଧରି ଏଭଳି ଅଭାବନୀୟ ପରିସ୍ଥିତିରେ ପିଲାମାନେ ପାଠ ପଢୁଛନ୍ତି?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଦିନର ସମସ୍ୟା ଇଏ।
ହୁଁ
ଏ ସମସ୍ୟା କିଛି ମାତ୍ରାରେ କମିଥିଲା 2014 ମସିହାରେ। ସେ ଅଙ୍ଗନବାଡି ପିଲା ମଧ୍ୟ ସେ ବାହାରେ ବସି ପଢୁଥିଲେ, କାହା ବାରଣ୍ଡାରେ, କାହା ଗଛ ତଳେ ଏବଂ ବାରଣ୍ଡାରେ ବସି ପିଲା ପାଠ ପଢୁଥିଲେ।
ହୁଁ
ଏ ଦୀର୍ଘ ଦିନ ସମସ୍ୟା।
ହୁଁ ହୁଁ
14 ମସିହାରେ, 2014 ମସିହାରେ ଗ୍ରାମବାସୀ ମାନେ ଲାଗିକି ଅଙ୍ଗନବାଡିରେ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ ଏ ଯୋଉ ପ୍ରାଥମିକ ବିଦ୍ୟାଳୟଟି ରହିଛି ତା ପାଇଁକା କେହି ଇଏ ସମସ୍ତଙ୍କ ପାଖକୁ ଧାଇଁଥିଲେ। ବିଧାୟକଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି, ବିଧାୟକଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି।
ହୁଁ ହୁଁ
ବାରମ୍ବାର ଦୌଡ଼ି ଯେତେବେଳେ ନିରାଶ ହେଇଛନ୍ତି, 8 ବର୍ଷ ବିତି ଯାଇଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ କିମ୍ବା ସ୍ଥାନୀୟ ସାଂସଦ ମଧ୍ୟ ହୁଅନ୍ତୁ, ଏମାନେ କେହି ବି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିଲେ।
ହୁଁ
ଶେଷରେ ସେମାନେ ଗଣମାଧ୍ୟମର ଆଶ୍ରୟ ନେଇଥିଲେ।
ଓକେ, ମୋତେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, କେତେ ଜଣ ଶିକ୍ଷକ ସେଠି ଅଛନ୍ତି? ଯାହା ସୂଚନା ଅଛି ପାଖାପାଖି 30 ଜଣ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, କୋମଳମତୀ ଶିଶୁ ଅଛନ୍ତି। କେତେ ଜଣ ଶିକ୍ଷକ ସେ ସ୍କୁଲ ପାଇଁ ଅଛନ୍ତି?
ଦେଖନ୍ତୁ, ଯାହା ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲୁ, ଅଙ୍ଗନବାଡି କେନ୍ଦ୍ରରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲା ପାଠ ପଢୁଛନ୍ତି। ଆଉ ଏଠି ରହିଲା କଥା ପ୍ରାଥମିକ ବିଦ୍ୟାଳୟର, ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ର ସେଠି ଅଛନ୍ତି, ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ମାନେ।
ହୁଁ ହୁଁ
ପ୍ରାୟ 30ରୁ ଉର୍ଦ୍ଧ୍ୱ ଏବେ ଛାତ୍ରଛାତ୍ରୀ ସେଠି ରହି ପାଠ ପଢୁଥିବା ଏବଂ ସେ 30 ଜଣ ପିଲାମାନଙ୍କୁ ମାତ୍ର 2 ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକ ଜଣେ ମାତ୍ର ରହିଛନ୍ତି, ଯିଏକି ବାହାରେ ବସି ପାଲ ଉପରେ ବସି ଜଙ୍ଗଲ ଉପରେ ଯାହା ଭିଜୁଆଲ ଆମେ ପଠାଇଥିଲୁ, ସେଟା ଭିଜୁଆଲ ଆମେ ଶୋ କରିଛେ, ସେଇ ଭିଜୁଆଲ ମାଧ୍ୟମରେ ବି ଦେଖିପାରିବା କେଉଁଭଳି ପରିସ୍ଥିତିରେ ପିଲା ପାଠ ପଢୁଛନ୍ତି।
ହୁଁ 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 ହଁ, ଆମେ ଦେଖୁଛୁ ଆପଣଙ୍କର ପଠାଇଥିବା ଭିଜୁଆଲ ସ୍କ୍ରିନରେ ଲୋକ ଦର୍ଶକ ଦେଖୁଛନ୍ତି କିଭଳି ଭାବରେ ପିଲାମାନେ ଗଛ ମୂଳେ ପାଠ ପଢୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା କରିବା ପାଇଁ ସୁବିଧା ଅଛି, ଶିକ୍ଷକ 2 ଜଣ ଅଛନ୍ତି, 30 ଜଣ ପିଲା ଅଛନ୍ତି, କିନ୍ତୁ ଘର ନାହିଁ କି ତାଙ୍କ ଉପରେ ଛାତ ଖଣ୍ଡେ ନାହିଁ, ଯୋଉଠିକି ପିଲା ଅପେକ୍ଷା କରିଛନ୍ତି ଦିନ ଲଞ୍ଚ ପରେ ବା ଯୋଉ ମଧ୍ୟାହ୍ନ ଭୋଜନ ପରେ ଗୃହ ଖାଲି ହେବ, ଅଙ୍ଗନବାଡ଼ିର ଗୃହ ଖାଲି ହେବ, ସେଠି ଯାଇ ପାଠ ପଢ଼ିବେ। ମମତା ସାମନ୍ତରାୟ, ଆପଣଙ୍କର ପ୍ରତିକ୍ରିୟା ନେବି ଏଇଥିପାଇଁ ଯେ ଦର୍ଶକ ଦେଖୁଥିବେ ଇଏ ଗ୍ରାଉଣ୍ଡ ଜିରୋର ଚିତ୍ର, ବର୍ତ୍ତମାନର ପ୍ରତିକ୍ରିୟା ରଖୁଛନ୍ତି ଯେ ବିଶ୍ୱଜିତ ଇଏ ଆଜ୍ଞା।
ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ସବୁ ଭାତର ଅବସ୍ଥାକୁ ଜଣାପଡ଼େ।
ହୁଁ ହୁଁ
ଏକ୍ଜାକ୍ଟଲି ଆଜି ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆଜି ସର୍ବସାଧାରଣରେ ଦେଖାଯାଉଛି, ଇଏ ଶିକ୍ଷା ବ୍ୟବସ୍ଥାକୁ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରିବାର ଗୋଟେ ବାଟ ଖୋଲିଗଲା।
ହୁଁ ହୁଁ
ମୁଁ କାହିଁକି କହିବାକୁ ଚାହିଁବି, ଆଦର୍ଶ ବିଦ୍ୟାଳୟ କଥା କହୁଛି।
ହୁଁ
ବର୍ତ୍ତମାନ ସରକାର ଡିକ୍ଲେୟାର କଲେ ସବୁ ବିଦ୍ୟାଳୟକୁ ପ୍ରାୟ ତାକୁ ସେ ଆଦର୍ଶ ବିଦ୍ୟାଳୟ ଭାବେ ଗ୍ରହଣ କରାଯାଉ, ସେଠି ଅଗଣାକୁ ଚାକଚକ୍ୟ କରାଯାଉ, ଶିକ୍ଷକମାନଙ୍କୁ ଚାକଚକ୍ୟ କରାଯାଉ, ତାଙ୍କ ବିଧି ବ୍ୟବସ୍ଥା ପାଠ୍ୟକ୍ରମକୁ ବି ଚାକଚକ୍ୟ କରାଯାଉ।
ହୁଁ ଚାକଚକ୍ୟ କରାଯିବ ନିଶ୍ଚିତ।
ସେମାନେ ବି ଇଂରାଜୀ ମିଡ଼ିୟମ ସ୍କୁଲ ଭଳିଆ ବି ସେମାନେ ଅଧ୍ୟୟନ କରିବେ, ବା ଯେଉଁମାନେ ପ୍ରାଇଭେଟ ସ୍କୁଲ ଖୋଲିକିରି ପଢ଼ଉଛନ୍ତି ସରକାରୀ ବିଦ୍ୟାଳୟରେ ମଧ୍ୟ ତା ହଉ।
ହୁଁ ଆଜ୍ଞା ଆଜ୍ଞା
ଆଉ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ସେଥିପାଇଁ ଫ୍ୟାସିଲିଟିଜ୍ ବି ଅଛି। ଯେଉଁ ଶିଶୁମାନେ ଆସିକିରି ସେମାନେ ପଢ଼ିବେ ତାଙ୍କ ପାଇଁ ବି ସୁବ୍ୟବସ୍ଥା ଅଛି, ଭବିଷ୍ୟତରେ ଚାକିରି ବାକିରି କରିବେ କି ଯାହା ଯାହା ବ୍ୟବସ୍ଥା ସବୁ ସରକାର ତାଙ୍କ ନିୟମ କାନୁନ କରିଛନ୍ତି।
ହୁଁ ହୁଁ ଓକେ
ଏତେ ସବୁ ଯେଉଁ ଡ୍ରାମା ହେଇଛି ତାର ସମୂଳେ ମୁଁ ଯାହା ମୂଳକୁ ଆଇଲେ, ମୂଳର ଅବସ୍ଥା ହେଉଛି ଏଇଆ, ଗଛ ମୂଳରେ ପାଠ ପଢ଼ିବେ, ବ୍ୟବସ୍ଥା ହେଉଛି ତା ଦେହରେ ତୁମେମାନେ ସରକାର ବିଦ୍ୟାଳୟକୁ ଆସ, ପାଠ ପଢ଼, ଆଉ ତୁମକୁ ଭବିଷ୍ୟତରେ ତୁମକୁ ଏଇ ସୁବିଧା ସୁଯୋଗ ମିଳିବ।
ହୁଁ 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 ଆଜ୍ଞା ହୁଁ ହୁଁ ଓକେ
ଦୁଇଟା ଏଇ ଯେଉଁ ମଧ୍ୟାହ୍ନ ଭୋଜନ, ଆମେ ତ ପାଠ ପଢ଼ିଲା ବେଳେ ସବୁ ସେଗୁଡ଼ା ସବୁ ସିଷ୍ଟମ ନଥିଲା।
ନଥିଲା ଆଜ୍ଞା
ଏଇ ଯେଉଁ ମଧ୍ୟାହ୍ନ ଭୋଜନ ଆଜି ଦେଲେ ଭଲ କଥା, ଏଇଟା ଖରାପ କଥା କିଛି ନାହିଁ, ମୁଁ ତାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ କିନ୍ତୁ ତାର ନଗ୍ନ ଚିତ୍ର ହେଉଛି ବାହାର ଯେଉଁ ଚୁଲିରେ ଏ ଯେଉଁ ମା ଜଣେ ମାନେ ରୋଷେଇ କରୁଛନ୍ତି, ଦେଖନ୍ତୁ ଯେ ଯିଏ ବି କରୁଛନ୍ତି କୋଉ ଭଳି ପରିସ୍ଥିତି ପରିବେଶରେ ସେ ଆଗେ କିଛି ରୋଷେଇ ହେଉଛି, ପିଲା ଗୁଡ଼ା ବସିଛନ୍ତି ତ କୋଉ ଭଳିଆ ତଳେ ଖାଦ୍ୟ ଖାଉଛନ୍ତି, ପାଲ ତଳେ ବଡ଼ ଦେଖନ୍ତୁ ଅପରିଷ୍କାର ଅପରିଚ୍ଛନ୍ନ ହେଇ ବସୁଛନ୍ତି, ଖାଉଛନ୍ତି, ପିଲାମାନଙ୍କର କେୟାରିଂ ନାହିଁ, କିଛି ସ୍କୁଲ ନାହିଁ, ବାରଣ୍ଡା ନାହିଁ, କିଛି ବି ନାହିଁ।
ପାଚିକା ମହୋଦୟ, ହଁ। ହୁଁ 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 ପାଲ ତଳେ, ପାଲ ଉପରେ ବସିଛନ୍ତି ଆଜ୍ଞା। ହୁଁ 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 ହୁଁ
ଆଚ୍ଛା, ଏ ଗୋଟିଏ ନୁହେଁ, ସମଗ୍ର ଓଡ଼ିଶାରେ ଏମିତି ଅନେକ ଅନେକ ସ୍କୁଲ ଦେଖିବେ ପିଲାମାନଙ୍କର ପାଠ ପଢ଼ିବାର ଅବହେଳା ଅଛି ଏବଂ ଲୋକମାନଙ୍କର ଶିକ୍ଷା ଦୀକ୍ଷାରେ ଏତେ ଅଭାବ, କେହି ପ୍ରତିବାଦର ସ୍ୱର ଉଠାଉନାହାନ୍ତି କି କିଛି କହୁନାହାନ୍ତି।
ଓକେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ମୋ ସହିତ ଧରଣୀଧର ନାଥ ଶିକ୍ଷାବିତ୍ ଯୋଡ଼ି ହେଇଛନ୍ତି, ଯିଏକି ସବୁବେଳେ ଶିକ୍ଷା ବିଷୟର ପୁନରୁଦ୍ଧାର ହେବ ବା ଶିକ୍ଷା କେମିତି ଡେଭଲପ୍ କରିବ ସବୁବେଳେ ଚେଷ୍ଟା ପ୍ରକାଶ କରନ୍ତି ବା ବହୁ ଡିବେଟ୍ରେ ଆମେ ତାଙ୍କୁ ରଖୁଛୁ। ଧରଣୀଧର ନାଥ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଏ ଚିତ୍ର ଖୋର୍ଦ୍ଧା ଜିଲ୍ଲାର ଚିତ୍ର, ଜଟଣୀ ବ୍ଲକର ଚିତ୍ର। ପାଖାପାଖି 30 ଜଣ ଛାତ୍ରଛାତ୍ରୀ ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ଗଛ ମୂଳେ ପାଠ ପଢ଼ାଯାଉଛି, ଯଦି କୁହାଯାଏ ଜଙ୍ଗଲରେ ରୋଷେଇ କରାଯାଉଛି, ଆଉ ଅପେକ୍ଷା କରିବାକୁ ପଡ଼ୁଛି, ବର୍ଷା ହେଲେ ବା ଖରା ହେଲେ ଅପେକ୍ଷା କରିବାକୁ ପଡ଼ୁଛି ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଅଙ୍ଗନବାଡ଼ି ଗୃହକୁ। ଅଙ୍ଗନବାଡ଼ି ଗୃହ ଯେତେବେଳେ ଛୁଟି ହେଉଛି ପାଖାପାଖି 12ଟା ପରେ, ସେତେବେଳେ ପିଲା ପୁଣି ଯାଇ ଅଙ୍ଗନବାଡ଼ି ଗୃହରେ ପାଠ ପଢ଼ୁଛନ୍ତି। ଏ ଯେଉଁ ଅବବ୍ୟବସ୍ଥା, ରାଜ୍ୟ ସରକାର ଏତେ ସୁବିଧା ସୁଯୋଗ କରିଛନ୍ତି, ଏତେ ପ୍ରକାର ସ୍ମାର୍ଟ ସ୍କୁଲ କରିଛନ୍ତି, କିନ୍ତୁ ଏ ଯେଉଁ ଅଭାବନୀୟ ଘଟଣା କୋଉଠି ନା କୋଉଠି ଶିକ୍ଷା ଅନୁଷ୍ଠାନର ଶିକ୍ଷା ଅଧିକାରୀମାନେ ଏ ଅବଗତ କରିନାହାନ୍ତି ନା ଜାଣି ଶୁଣି ଏଭଳି ଏକ ଚିତ୍ର ରଖିଛନ୍ତି ଯାହାଦ୍ୱାରା କି ଲଜ୍ଜିତ ହେବାକୁ ପଡୁଛି ଶିକ୍ଷା ବିଭାଗକୁ, ସାରା ଓଡ଼ିଶାର ଶିକ୍ଷା ବିଭାଗକୁ?
ଦେଖନ୍ତୁ, ଦୁଇଟି ପ୍ରଶ୍ନ ଉଠୁଛି।
ଆଜ୍ଞା।
ଗୋଟିଏ ହଉଛି ଅଙ୍ଗନବାଡି କଥା।
ହୁଁ
ଅଙ୍ଗନବାଡି କଥା କହିଲେ ଆମର ପ୍ରି ସ୍କୁଲ ଯୋଉ ପିଲାମାନେ ଯାଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜିଲ୍ଲା ବିଭିନ୍ନ ଯୋଜନାରେ ଆମ ରାଜ୍ୟରେ ଯେତେ ଗୁଡ଼ିଏ ଅଙ୍ଗନବାଡି ସେଣ୍ଟର ଅଛି ସବୁ ଗୁଡ଼ିକ ତିଆରି।
ନାଇଁ ସାର୍, ଇଏ ଅଙ୍ଗନବାଡ଼ି କଥା ନୁହଁ। ଅଙ୍ଗନବାଡ଼ିରେ ଯାଇ ପିଲା ପାଠ ପଢୁଛନ୍ତି, ସେ ପିଲା ଗଲା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ସ୍କୁଲ ସେଠି ଚାଲୁଛି, 30 ଜଣ ପିଲା ଅଛନ୍ତି ସାର୍। ଅଙ୍ଗନବାଡ଼ିର ଅପେକ୍ଷା କରୁଛନ୍ତି, ଯେତେବେଳେ ଅଙ୍ଗନବାଡ଼ି ସ୍କୁଲ ଛୁଟି ହେଉଛି ବା ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ସରୁଛି, ଇଏ ପ୍ରାଥମିକ ସ୍କୁଲର ପିଲା ଯାଇ ସେଠି ପାଠ ପଢୁଛନ୍ତି ସାର୍।
ଦେଖନ୍ତୁ, ଆମର ସରକାରଙ୍କର ଯୋଉ ପ୍ରକାର ନୀତି ହେଲା, ଆପଣ ସମସ୍ତେ ଜାଣିଛନ୍ତି ଯେ ଆଗରୁ ଥିଲା ସର୍ବଶିକ୍ଷା ଅଭିଯାନ, ତାପରେ ଆମର ଆରମ୍ଭ ହେଲା RTE, ସମସ୍ତଙ୍କୁ ଶିକ୍ଷା ଦିଆଯିବ 2009 ଆଇନ ବଳ।
ହୁଁ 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 ହୁଁ
ଏହା ଫଳରେ ଯେକୌଣସି ଜାଗାରେ ଗୋଟେ ପ୍ରାଇମାରୀ ସ୍କୁଲ ଅଛି, ସପ୍ତମ ଶ୍ରେଣୀ ଯାଏ ଅଛି ବା ପଞ୍ଚମ ଶ୍ରେଣୀ ଯାଏ ଅଛି, ସେଠି ସ୍କୁଲ ଘର ନିଶ୍ଚିତ ଭାବରେ ନିର୍ମାଣ କରାଯାଏ।
ଆଜ୍ଞା। ହୁଁ
ଏବଂ କାରଣ ସ୍କୁଲ ଘରଟିଏ ନ ରହିଲେ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନ ରହିଲେ ପିଲାମାନେ ପଢିବେ କେମିତି?
ହୁଁ ଆଜ୍ଞା।
ତା ସହିତ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଆଗରୁ ଥିଲା, ଅପରେସନ ବ୍ଲାକବୋର୍ଡ ଥିଲା, ତାପରେ ସର୍ବଶିକ୍ଷା ଅଭିଯାନ ଥିଲା, ତାପରେ ବିଭିନ୍ନ ଫାଇନାନ୍ସ କମିଶନ ଆୱାର୍ଡରେ ସ୍କୁଲ ମାନଙ୍କୁ ସବୁ ଡୁଆଲ ଡେସ୍କ ଯୋଗେଇ ଦିଆଯାଏ।
ହୁଁ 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 ଆଜ୍ଞା।
ଥରେ ପିଲାଟା ଯଦି ଭଲ ଭାବରେ ନ ବସିବ, ପିଲାଟା ଯଦି ଶ୍ରେଣୀରେ ନ ବସିବ, ଲେଖିବ କେମିତି?
ଆଜ୍ଞା।
ମନ ଧ୍ୟାନ ଦେଇକରି ଶୁଣିବ କେମିତି?
ହୁଁ
ଆପଣ ଜାଣନ୍ତି ଯେ ପ୍ରଥମେ 1880 ମସିହାରେ ଜଣେ ଲାଫଲିନ୍ ସିଡନୀରେ ସିଏ ପ୍ରଥମେ ଏଇ ଡୁଆଲ ଡେସ୍କ, ଏସବୁ ଡେସ୍କ ବାହାର କଲେ।
ହୁଁ
କାରଣ ଶିକ୍ଷାର ଯେତେବେଳେ କ୍ଲାସରୁମ ଶିକ୍ଷା ଆସିଲା, ସେତେବେଳେ ସେ ଧାର୍ମିକ ଶିକ୍ଷା, ରୋମାନ ଏମ୍ପାୟାର କଥା କୁହନ୍ତୁ, ଚାର୍ଲିମାନ ଏମ୍ପାୟାର କଥା କୁହନ୍ତୁ, ସେମାନେ କ୍ଲାସରୁମ କଥା ଚିନ୍ତା କଲେ, ପିଲାମାନେ ଡୁଆଲ ଡେସ୍କ ଟେବୁଲ ଆଉ ବେଞ୍ଚରେ କେମିତି ବସିବେ ସେ କଥା ଚିନ୍ତା କଲେ।
ହୁଁ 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 ହୁଁ
ତେଣୁ ଏତେ ପୁରୁଣା କାଳରେ ଯୋଉମାନେ ଚିନ୍ତା କରିଥିଲେ, ଆଜି ଯଦି କୋଉ ସ୍କୁଲ ମାନଙ୍କର ଏମିତି ନାହିଁ, ନିଶ୍ଚିତ ଭାବରେ ଏ ଦୁଃଖର ବିଷୟ।
ହୁଁ
କାହିଁକି ନା ବିଭିନ୍ନ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, କାରଣ ସେମାନଙ୍କର ଗୋଟେ ପ୍ରୋଗ୍ରାମ ଅଛି ଟିଚ୍, TEACH, ସେଇ ଅଣ୍ଡରରେ, ସେଇ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ମଧ୍ୟ ଡୁଆଲ ଡେସ୍କ ଦଉଛନ୍ତି।
ହୁଁ ହୁଁ ହୁଁ
ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ମଧ୍ୟ ବିଭିନ୍ନ ଜାଗାରେ ତାଙ୍କର ଯୋଉ ବାର୍ଷିକ ଅନୁଦାନ ଅଛି ସେଥିରୁ ମଧ୍ୟ ଯୋଗାଇ ଦଉଛନ୍ତି।
ହୁଁ ଆଜ୍ଞା।
ତେଣୁ ଯଦି କୋଉ ସ୍କୁଲରେ ଏପରି ସୁବିଧା ସୁଯୋଗ ପାଇନାହାନ୍ତି ଏବଂ ତାହା ଆପଣ ଗଣମାଧ୍ୟମ ଜରିଆରେ ସର୍ବସାଧାରଣଙ୍କ ଦୃଷ୍ଟିକୁ ଆଣୁଛନ୍ତି, ଇଏ ସବୁଠାରୁ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ କାମ।
ହୁଁ ହୁଁ ହୁଁ
ସରକାରଙ୍କର ଏତେ ଯୋଜନା କଣ ସତରେ ବିଫଳ ହେଇଯାଉଛି ନା ତାର ଠିକ ଭାବରେ କାର୍ଯ୍ୟକାରୀ ହଉନାହିଁ ଏବଂ ତାର ସୁଫଳ ପିଲାମାନେ ପାଉନାହାନ୍ତି?
ହୁଁ ଆଜ୍ଞା।
ଦ୍ୱିତୀୟ କଥା, ମୁଁ ଶୁଣୁଥିଲି ଜଣେ ମ୍ୟାଡାମ କହୁଥିଲେ ଯେ ଯୋଉ ପ୍ରକାର ଆମେ ଦଉଛେ ମିଡ ଡେ ମିଲ୍ ଦଉଛେ, ସେ ଠିକ ଭାବରେ ହଉନାହିଁ।
ହୁଁ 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 ହୁଁ
ଶୁଣନ୍ତୁ, ସୁପ୍ରିମକୋର୍ଟର ଇଣ୍ଟରଭେନସନ ଫଳରେ ଆଜି ଆମର ସବୁ ଷ୍ଟେଟରେ ଆମେ ଦଉଛେ କଣ, ମଧ୍ୟାହ୍ନ ଭୋଜନ ଦଉଛେ।
ହୁଁ
ମୋ ଦେଖିବାରେ ମୁଁ ଯେତେ ଗୁଡ଼ିଏ ସ୍କୁଲ ବୁଲିଛି, ସବୁଠାରେ ଗୋଟେ ରୋଷେଇ କରିବା ପାଇଁ ଘର ଅଛି।
ଉପରେ ଛାତଟିଏ ଅଛି ଏବଂ ଚୁହ୍ଲାରେ ରୋଷେଇ ହଉଛି ଏବଂ ପିଲାମାନେ ଗୋଟାଏ 4 ନା 5 ମିନିଟରେ ଘଣ୍ଟିଟି ବାଜୁଛି, ସାଙ୍ଗେ ସାଙ୍ଗେ ତାଙ୍କ ଥାଳିକୁ ଧରି, ସେ ଥାଳିରେ ବିଭିନ୍ନ ଖୋପ ଅଛି, ସେମାନେ ଭାତ ଡାଲମା ଆରାମସେ ନିଜେ ସଫା କରିଦଉଛନ୍ତି, ବାରଣ୍ଡା ସଫା କରିଦଉଛନ୍ତି। ସେ ବାରଣ୍ଡାଟିକୁ ସଫା କରିକିରି ସେଇଠି ସେମାନେ ବସୁଛନ୍ତି। ଖୁବ ନିକଟରେ ଛେଣ୍ଡିପଦା ବ୍ଲକର ଗୋଟେ କରଡ଼ାବାହାଲ ସ୍କୁଲକୁ ମୁଁ ଯାଇଥିଲି ବୁଲିବା ପାଇଁ ଏବଂ ତା ସହିତ ଅନ୍ୟ 4-5ଟି ସ୍କୁଲ ବି ବୁଲିଲି, ଦେଖିଲି ସେଠି ରୋଷେଇ ଘର ଅଛି ଏବଂ ସେଠି ମଧ୍ୟ ସେମାନେ କଣ କରିଛନ୍ତି, ବସିବା ପାଇଁ ପିଲାମାନେ ଯଦି ସଫା କରୁଛନ୍ତି, ଟ୍ୟାପରେ NTPC ଏବଂ ଅନ୍ୟ କମ୍ପାନୀ ମାନେ ସେମାନଙ୍କ ପାଇଁ ପାଣି କେମିତି ପିଲା ପିଇବେ, ପାଣିରେ ଥାଳିଟି ଧୋଇବେ, ସିଧା ଲାଇନ କରିକି ଯିବେ, ଏସବୁ ଗୁଡାକ ମୁଁ ଦେଖିଛି। ସୋ ଅଧିକାଂଶ ଜାଗାରେ ମିଡ ଡେ ମିଲ୍ ଠିକ ଭାବରେ ଚାଲୁ ରହୁଛି। ଯଦି ଯୋଉଠାରେ କିଛି ଖିଲାପ ଅଛି ଏବଂ ତା ସହିତ ପିଲା ଖାଇସାରିଲା ପରେ ଶିକ୍ଷକ ଶିକ୍ଷୟିତ୍ରୀ ମାଧ୍ୟମ ବସିକରି ତାପରେ ସେମାନେ ଖାଉଛନ୍ତି ଏବଂ ପିଲାମାନେ ଯେତେବେଳେ ଖାଉଛନ୍ତି, ମୁଁ ଦେଖିଛି 3 ଜଣ 2 ଜଣ ଶିକ୍ଷୟିତ୍ରୀ ଜଣେ ଶିକ୍ଷକ ତାଙ୍କୁ ଜଗୁଛନ୍ତି। କାରଣ ପିଲାଙ୍କର ସ୍ୱଭାବ ହେଲା ଯେତେବେଳେ ବାସନଟା ଧୋଇବେ ସେ ଜୋରରେ ପାଟି କରିବେ, କାରଣ କ୍ଲାସରୁମ ଆବଦ୍ଧ ଭିତରୁ ଯେତେବେଳେ ବାହାରି ଆସୁଛନ୍ତି ସେତେବେଳେ ଜୋରରେ ପାଟି କରନ୍ତି ଏବଂ ପାଟି କରି ସାରିଲା ପରେ ଯେତେବେଳେ ଚୁପଚାପ ଯାଇକରି ବାସନ ସେମାନଙ୍କ ନେଇକରି ଥାଳି, ଷ୍ଟିଲ୍ ଥାଳିକୁ ନେଇକରି ବସୁଛନ୍ତି, ସେଠି ଭଲ ଭାବରେ ଯୋଉ ଡାଲମା ଦିଆଯାଉଛି, କୋଉଦିନ ଅଣ୍ଡା ଅଛି ଦିଆଯାଉଛି, ଭାତ ବି ଦିଆଯାଉଛି।
ନିଶ୍ଚିତ।
ଯଦି କୋଉ ଗୋଟେ ସ୍କୁଲ ଏପରି ଖିଲାପ ଅଛି, ତାହେଲେ ଆମେ କହିବା ଯେ ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ ଖବର ଏବଂ ବ୍ଲକର ଜଣେ ବିଓ ଅଛନ୍ତି, ଭଲ ଭାବରେ ସୁପରଭିଜନ।
ସାର୍, 8 ବର୍ଷ ଧରି ଏଭଳି ଅସୁବିଧା ଦେଖାଦେଇଛି। 8 ବର୍ଷ ଧରି ଯେଉଁ ଶିକ୍ଷକ ହଉ ବା ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନେ ତ ସବୁବେଳେ କନେକ୍ଟେଡ ଅଛନ୍ତି, ଶିକ୍ଷା ବିଭାଗଙ୍କ ସହିତ କନେକ୍ଟେଡ ଅଛନ୍ତି। ଯଦି ଗାଁର କଥା ବା ଗାଁ ଲୋକଙ୍କ କଥା ସରକାର ଶୁଣିନାହାନ୍ତି ବା ସରକାରଙ୍କ ଦୃଷ୍ଟି ଆଗୋଚରକୁ ଆଣିବା କଥା, ଏ ପର୍ଯ୍ୟନ୍ତ 8 ବର୍ଷ ହେଲାଣି ଏ ପ୍ରକାର ପରିସ୍ଥିତିରେ ଶିକ୍ଷା ଚାଲିଛି। ଯେଉଁ ଶିକ୍ଷକ 2 ଜଣ ଅଛନ୍ତି ତାଙ୍କର ବି ଦାୟିତ୍ୱ ଥିଲା, ଶିକ୍ଷକମାନଙ୍କର ଦାୟିତ୍ୱ ଯେ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଯେ ଏଭଳି ସ୍କୁଲ ଅଛି ଯେଉଁଠି ପିଲାମାନଙ୍କ ପାଇଁ ଛାତ ଘରଟି ନାହିଁ, ପିଲାମାନଙ୍କ ପାଇଁ ରୋଷେଇ ଘରଟି ନାହିଁ, ବସିବା ପାଇଁ ତଳେ ବସିବା ପାଇଁ ଗୋଟେ ଉପଯୁକ୍ତ ଜାଗା ନାହିଁ। ଏଥିରେ ବି ତାଙ୍କର ବି କିଛି ଦାୟିତ୍ୱ ରହିଛି ନା ନାହିଁ ସାର୍ ଶିକ୍ଷକମାନଙ୍କର?
ଶିକ୍ଷା ଅଧିକାରୀ।
ନିଶ୍ଚିତ ଶିକ୍ଷକ ମାନଙ୍କର ନିଶ୍ଚିତ ଭାବରେ ଅଛି। କାରଣ ମୋର ଯାହା ହଉ ମନେ ହଉଛି, ଇଏ କେବେ ହେଲେ କୌଣସି ସରକାରୀ ସ୍କୁଲରେ ଏମିତି ରହିବନି।
ହୁଁ
ଏମିତି ଅବ୍ୟବସ୍ଥା କୌଣସି ସରକାରୀ ସ୍କୁଲରେ ରହିବ ନାହିଁ।
ହୁଁ
କାହିଁକି ସର୍ବଶିକ୍ଷା ଅଭିଯାନରେ ପ୍ରାୟ ସବୁ ସ୍କୁଲ ଗୃହ ନିର୍ମାଣ କରାଯାଏ।
ହୁଁ ହୁଁ
ସର୍ବଶିକ୍ଷା ପରେ ପରେ ଆମେ ମଧ୍ୟ ଦେଖୁଛେ ସରକାରଙ୍କର ଯୋଉ ବିଭିନ୍ନ ଅନୁଦାନ ରହୁଛି, ସେଥିରେ ମଧ୍ୟ ସ୍କୁଲ ଗୃହ ନିର୍ମାଣ କରାଯାଇଛି।
ହୁଁ ହୁଁ
ତେଣୁ ମୋର ଯାହା ବର୍ତ୍ତମାନ ସୁଦ୍ଧା ମୁଁ ବୁଝିପାରୁନି, ଇଏ କେବେ ହେଲେ କୌଣସି ସରକାରୀ ସ୍କୁଲ ହେଇନଥିବ। ହେଇପାରେ ଇଏ କୌଣସି ସ୍କୁଲ କୌଣସି NGO manage କରୁଥିବେ କି ଅନ୍ୟ କେହି ମ୍ୟାନେଜମେଣ୍ଟ କରୁଥିବେ, କିନ୍ତୁ ସରକାରୀ ସ୍କୁଲରେ ଯେ ଏପରି ଅବ୍ୟବସ୍ଥା ରହିବ ତା କେବେ ହେଲେ ବିଶ୍ୱାସ କରାଯାଇପାରିବ।
ହୁଁ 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 ଓକେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସିଧାସଳଖ ଯିବି ବିଶ୍ୱଜିତ ସାମନ୍ତରାୟ, ଯାହା ପ୍ରତିକ୍ରିୟା ନେବାକୁ ଚାହିଁବି। ବିଶ୍ୱଜିତ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ନିଶ୍ଚିତ ଭାବରେ ମୋତେ କୁହନ୍ତୁ ଯେ ଯେଉଁ ଶିକ୍ଷକମାନେ ଅଛନ୍ତି ବା ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯାହା ମ୍ୟାଡ଼ାମ କହୁଛନ୍ତି, ଇଏ ଗୋଟେ ଆନ୍ଦୋଳନ ହେବାର ଆବଶ୍ୟକ ଥିଲା, ଗାଁ ଲୋକମାନେ ଏକଜୁଟ ହେବାର ଅଛି ଯେ ଏ ପ୍ରକାର ପରିସ୍ଥିତି ଆଗକୁ ନ ଦେଖାଯାଉ। ପାଖାପାଖି 8 ବର୍ଷ ଧରି ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏତେ ରାଜନୈତିକ ଦଳ ଅଛନ୍ତି, ସରକାରୀ ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେଠି ରାଜନୀତି କରୁଛନ୍ତି, ସେମାନଙ୍କ ଦୃଷ୍ଟିଗୋଚରକୁ ଏ ସମସ୍ୟା ଆସିନି ଯୋଉଠିକି ଶିକ୍ଷା ନିହାତି ଆବଶ୍ୟକ। ଜଟଣୀ ଅଞ୍ଚଳ କହିପାରିବା ଦୀପତଳ ଅନ୍ଧାର, ଯାହାର ଚିତ୍ର ଆମେ ଅତୀତରେ ପଡ଼ିଛି ସବୁବେଳେ ଦୀପତଳ ଅନ୍ଧାର, କିନ୍ତୁ ଏ ଚିତ୍ର ଦେଖିଲେ ଜଣାପଡୁଛି ନିଶ୍ଚିତ ଭାବରେ ଦୀପ ତଳ ଅନ୍ଧାର।
ଦେଖନ୍ତୁ, ଯାହା କହିବା, ଶିକ୍ଷାର ହବ୍ ପାଲଟିଥିବା ଜଟଣୀ ସହରରେ ଏଭଳି ପରିସ୍ଥିତି ଏକଦମ ଦୁଃଖଦାୟକ ଘଟଣା। କିନ୍ତୁ ସ୍ଥାନୀୟ ଯୋଉମାନେ ରହିଲେ ଜନପ୍ରତିନିଧି ମାନେ, ସେମାନେ କୌଣସି, ଯେହେତୁ ଏ ଅଞ୍ଚଳଟି ଆଦିବାସୀ ଅଞ୍ଚଳ ହେଇଥିବାରୁ ସେମାନେ ତାଙ୍କର କୌଣସି କଥାକୁ କର୍ଣ୍ଣପାତ କରୁନଥିବା ଯାହା ଜଣାପଡିଛି।
ହୁଁ ହୁଁ ହୁଁ
ଆମର MBC TV ମାଧ୍ୟମରେ ପ୍ରସାରଣ ପରେ, କାଲିଠାରୁ ପ୍ରସାରଣ ପରେ ବର୍ତ୍ତମାନ ସେ ସ୍କୁଲ ପାଖକୁ ଏବଂ ସେ ଗାଁକୁ ରାଜନେତାଙ୍କର ଧାଡି ଲାଗିଛି।
ହୁଁ
ସରପଞ୍ଚ ଯାଇକି ପ୍ରତିଶ୍ରୁତି ଦେଇ ଆସିଛନ୍ତି, ବ୍ଲକରେ ମଧ୍ୟ ସାକ୍ଷାତ କରିଛନ୍ତି।
ହୁଁ
ଏହାପରେ ଖୁବ ଶୀଘ୍ର ଏ ସ୍କୁଲର ନିର୍ମାଣ ହେବ ବୋଲି ଯାହା ସ୍ଥାନୀୟ ଜନପ୍ରତିନିଧି ମାନେ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ଏଭଳି ଖବର ଆପଣ ପରିବେଷଣ ବାରେ ପଠେଇଛନ୍ତି, ଯାହା ଆମେ ପରିବେଷଣ କରୁଛୁ, ଏ ବିଷୟରେ ଆଲୋଚନା କରୁଛୁ ଏଇଥିପାଇଁ ଯେ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁ, ସରକାର ଜାଣନ୍ତୁ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି। ଗୋଟିଏ ଦିନ ପରେ ଖବର ପ୍ରସାରଣର ଗୋଟିଏ ଦିନ ପରିନି, କିନ୍ତୁ ରାଜନେତାମାନେ ଯାଉଛନ୍ତି। ମ୍ୟାଡ଼ାମ, ଆପଣଙ୍କ କତିକି ଫେରିବାକୁ ଚାହୁଁଛି, ଯଦି ଆଦିବାସୀ ଯେଉଁ କଥା କହୁଛନ୍ତି ଆଦିବାସୀ ଅଞ୍ଚଳ ବୋଲି ଆ ଉପରେ ନଜର ନାହିଁ, କିନ୍ତୁ ଆମେ ଆଗାମୀ 18 ତାରିଖ ଜଣେ ମହିଳା ଯିଏକି ଭାରତବର୍ଷର ଶ୍ରେଷ୍ଠ ପଦବୀ ପାଇଁ ଯାଉଛନ୍ତି ରାଷ୍ଟ୍ରପତି ପାଇଁ, ଆମେ ତାଙ୍କୁ ଗର୍ବ କରୁଛେ, ସିଏ ବି ଜଣେ ଆଦିବାସୀ, ତାଙ୍କୁ ଆମେ ଭାରତର ଶ୍ରେଷ୍ଠ ଜାଗାରେ ନେଇ ବସଉଛେ। କିନ୍ତୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ବା ଆଦିବାସୀ ଲୋକ ପିଲା ସେଠି ପାଠ ପଢୁଛନ୍ତି ବୋଲି ତାପରେ ନଜର ନାହିଁ ବୋଲି ପ୍ରତିକ୍ରିୟା ରଖୁଛନ୍ତି ରିପୋର୍ଟର ଗ୍ରାଉଣ୍ଡ ଜିରୋରେ।
ସେ ଶବ୍ଦ ହିଁ କୁହନ୍ତୁନି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଇଏ ଶବ୍ଦ ଗୁଡ଼ା କୁହନ୍ତୁନି।
ଆଜ୍ଞା
ତା ମାନେ କ'ଣ ଏଠି ସେ ଯୋଉ ମଣିଷ ନୁହନ୍ତି ସେମାନେ?
ଆଜ୍ଞା।
ଏଟା ମାନବିକ କଥା କହୁନାହାନ୍ତି, ମାନବିକ ଅଧିକାର ଅଛି। ଆଦିବାସୀ କ'ଣ ମଣିଷ ସେମାନେ?
ହୁଁ
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜାତିଗତ ଏସବୁ କିଛି ଉଠାନ୍ତୁନି, କେବଳ ମଣିଷ, ମଣିଷ, ମଣିଷର ଅଧିକାର ଅଛି ଏବଂ ସାମ୍ବିଧାନିକ ଅଧିକାର ଅଛି, ବଞ୍ଚିବାର ଅଛି।
ହୁଁ ହୁଁ
ପିଲାମାନଙ୍କର, ଶିଶୁମାନଙ୍କର ଅଧିକାର ଅଛି। ସେମାନେ କେହି ମୂର୍ଖ ରହିବେ ନାହିଁ, ଅପାଠୁଆ ରହିବେ ନାହିଁ ଏବଂ କୌଣସି ଦାନା ପାଇଁ ବି ସେମାନେ କୌଣସି ପ୍ରକାର ତାଙ୍କ ପେଟକୁ ଯେମିତି ଦାନା ଯିବ, ସେମାନେ ଭୋକିଲା ବି ରହିବେ ନାହିଁ।
ହୁଁ ହୁଁ ହୁଁ
ଏ ହେଉଛି ବଡ଼ କଥା, ଏଇଟା ଆମର ସମ୍ବିଧାନ କହିଛି।
ଆଜ୍ଞା ହଁ।
ତେଣୁ ବଡ଼ କଥା ହେଉଛି ଯୋଉ ଜାଗାକୁ ରାଷ୍ଟ୍ରପତି ଯାଇଛନ୍ତି, ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଜଟଣୀ ଭଳି ଜାଗାକୁ, ସେଠି IIT ଅଛି, ନାଇଜର ଅଛି, ଏତେ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଅଛନ୍ତି, ସବୁ ବହୁତ ବଡ଼ ବଡ଼ କଥା ଅଛି।
ହୁଁ ହୁଁ
ଜଟଣୀ ଜାଗା, ଜଟଣୀରେ ଏଇଭଳି ଗୋଟେ ଶିଶୁମାନଙ୍କର ଦୁରାବସ୍ଥା ଦେଖିବା, ଶିକ୍ଷା ବିଭାଗର ଏଇଠି ତାଙ୍କର ଖୁଲାସା ହେଉଛି ଯେ ଦୁର୍ବଳତା।
ହୁଁ
ଯେ ମୁଁ କହିବାକୁ ଚାହିଁବି ଯେ ଶିକ୍ଷା ଅଧିକାରୀ ଅଛନ୍ତି, ଗ୍ରାମବାସୀ ଏକାଠି ହୁଅନ୍ତୁ ଏବଂ ସେ ଯୋଉ ତାଙ୍କର ଇଏ ଅବହେଳା ଏବଂ ଯେଉଁମାନେ ତତ୍କାଳୀନ ଜିଲ୍ଲାପାଳ ବି ମଧ୍ୟ ଯାଇଛନ୍ତି, ୟାଙ୍କର ଦୁର୍ବଳତା ବା ଅବହେଳା ପାଇଁ ବା ଆଜି ସରକାର ବଦନାମ ହେଉଛନ୍ତି ବା ସମାଜରେ ଏଇଭଳି ଚିତ୍ର ଦେଖାଦେଇଛି ବା ଶିଶୁମାନଙ୍କର ଭବିଷ୍ୟତ ଆଜି ବିପଦ ସଂକୁଳ ଅବସ୍ଥାରେ ଅଛି।
ହୁଁ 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 ହୁଁ
ମୁଁ କହିବାକୁ ଚାହୁଁଛି ଯେ ଏମାନଙ୍କ ଉପରେ ଆକ୍ସନ ନିଆଯାଉ, ଯେ ଗ୍ରାମବାସୀ ମଧ୍ୟ ସମୂଳେ ଉଠିକିରି, ଆଦିବାସୀ ଫାଦିବାସୀ ନୁହେଁ, ସେ ମଣିଷ, ଆମରି ଭାଇ ଭାଇ, ଆମରି ଭଉଣୀ, ସେ ଆମରି, ଆମେ ସମସ୍ତେ ଏକ ପରିବାରର ଲୋକ, ଏ ରାଜ୍ୟର ଲୋକ, ରାଜ୍ୟ ଆମ ପରିବାର, ସମସ୍ତେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସିଏ ଗୋଟେ ଏରିଆ, ଇଏ ଗୋଟେ ଏରିଆ, ଏଇ ଯୋଉ ହୀନ ମାନସିକତା କରେଇଛନ୍ତି ଆମର ଏଇ ଯୋଉ ପଲିଟିକାଲି ଲିଡର ମାନେ, ଯୋଉ ମାନେ ଇଏ ନେତାଙ୍କୁ ଆଉ ନେତା କୁହାଯିବ ନାହିଁ, ଏମାନେ ନେତା ନୁହନ୍ତି, ଏ ରାଜ୍ୟ ପାଇଁ ଚାହିଁନାହାନ୍ତି, ଦେଶ ପାଇଁ ଚାହୁଁନାହାନ୍ତି ଏବଂ ଭ୍ରାତୃତା ବା ସମ୍ପର୍କକୁ ସେ ନିବିଡ଼ କରିବାକୁ ଚାହୁଁନାହାନ୍ତି, ଫାଟ ଫାଟ ସୃଷ୍ଟି କରୁଛନ୍ତି।
ହୁଁ
ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଯୋଉ ଆଦିବାସୀ ଏରିଆ, ସେ ଏରିଆ ମତେ ଭୋଟ ଦେଲାନି, ତା କାମ ବୁଝା ହବନି, ଏଇ ଜିନିଷ ପାଇଁ ଆଜି ଏ ଅବସ୍ଥା ହେଇଛି।
ହୁଁ ଆଜ୍ଞା। ହୁଁ ହୁଁ
ମୁଁ କ୍ଲିୟର କହିବି, କାହିଁକି ନା ଏଠି ସମ୍ପର୍କକୁ ବା ଭାଇଚାରାକୁ ମଧ୍ୟ ପ୍ରାୟୋରିଟି ଦଉନାହାନ୍ତି।
ମ୍ୟାଡ଼ାମ, ସମୟ ବହୁତ କମ୍ ଅଛି, ମୋତେ କୁହନ୍ତୁ।
କ'ଣ ଅଛି ଏଠି କହିବାକୁ ଚାହୁଁଛି ଯେ ଏଇ ଯୋଉ ଦୁର୍ବଳତା ଶିକ୍ଷା ବିଭାଗର ଦେଖାଦେଲା, ବଡ଼ ନିନ୍ଦନୀୟ ଆଉ ଲଜ୍ଜାତ୍ମକ କଥା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ସରକାର ଏଥିରେ ସମ୍ବେଦନଶୀଳ ହେଇ ଏ ଶିଶୁମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବା କଥା।
ହୁଁ
ଯୋଉମାନେ ଅବହେଳା କରିଛନ୍ତି ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ଆମେ ଜାଣିବୁ ସ୍ୱଚ୍ଛ ସରକାର।
ହୁଁ ହୁଁ ଓକେ ଓକେ।
ସେ ପ୍ରଥମେ ସେ ଜିଲ୍ଲାପାଳ ଯିଏ ଯାଇଛନ୍ତି ତାଙ୍କୁ ସସ୍ପେଣ୍ଡ କରନ୍ତୁ ଏବଂ ସେଠି ଶିକ୍ଷା ଅଧିକାରୀଙ୍କୁ ତାଙ୍କୁ ମଧ୍ୟ ପନିଶମେଣ୍ଟ ଦିଆଯାଉ, ତାଙ୍କର ଦରମାକୁ ବନ୍ଦ କରାଯାଉ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବେ।
କାହିଁକି ସେ ସରକାରଙ୍କ ଦୃଷ୍ଟିକି ଆଣିଲେଣି?
ହୁଁ
କାହିଁକି ଆମ ପିଲାମାନେ ଗୋଟିଏ ପିଲା ହେଲେ ବି ସେ ଆଜି କ୍ଷତିଗ୍ରସ୍ତ ଘଟିବ, ମୋ ରାଜ୍ୟର ସମ୍ପତ୍ତି ନଷ୍ଟ ହେବ। ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ସମଗ୍ର ଯେତେକ ଶିକ୍ଷକ ଅଛନ୍ତି ବା ଶିକ୍ଷା ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସଚେତନ ହେବେ ଏବଂ ଲୋକମାନଙ୍କ ପାଇଁ ଯେଉଁମାନେ ଚାକିରି କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିବା ପାଇଁ ସେବା କହୁଛନ୍ତି।
ହୁଁ
ଏବଂ ଆପଣ କହୁଛନ୍ତି ବର୍ତ୍ତମାନ ସଚିବାଳୟର ନାମ ପରିବର୍ତ୍ତନ ହେଇଯାଇଛି।
ହୁଁ
ଆଜ୍ଞା, ତମେ ସେବା କରିବାକୁ ଆସିଛନ୍ତି, ଆପଣମାନେ ସେବକ ହିଁ ସେବା କରନ୍ତୁ, କିନ୍ତୁ ବାବୁଗିରି କରିକିରି ନୁହେଁ, ଚେୟାର ବସିକିରି ହୁକୁମଦାରୀ କରିକିରି ନୁହେଁ ପିଲାମାନଙ୍କୁ ବିପଦରେ ପକେଇବାକୁ।
ଆଜ୍ଞା। ହୁଁ ଓକେ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମମତା ମ୍ୟାଡ଼ାମ, ଯେ ଆପଣ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବରେ ଏ 8 ବର୍ଷ ଧରି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାରେ ବା ଯେଉଁ ବ୍ଲକ କହିଲେ ଜଟଣୀ ବ୍ଲକରେ ଦେଖିବାକୁ ମିଳୁଛି।
ସରକାର ତାଙ୍କ ଉପରେ ପଦକ୍ଷେପ ନେବା ଦରକାର ଅଛି।
ଏ ଘଟଣା ଆଗକୁ ନ ଘଟୁ, ଏ ପ୍ରତି ଶିକ୍ଷା ଅନୁଷ୍ଠାନ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଶିକ୍ଷା ବିଭାଗର ବା ରାଜ୍ୟ ସରକାରଙ୍କ ଯେଉଁ ଦାୟିତ୍ୱରେ ଅଛନ୍ତି ସରକାରୀ ବାବୁମାନେ, ସେମାନେ ଦାୟିତ୍ୱବାନ ହୁଅନ୍ତୁ। ଏ ଖବର ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସେ ସ୍କୁଲକୁ ଯଥାଶୀଘ୍ର ସେ ଅଞ୍ଚଳରେ ଗୋଟେ ସ୍କୁଲ କରାଯାଉ, ପିଲାମାନେ ପାଠ ପଢ଼ନ୍ତୁ, ତାଙ୍କ ପାଇଁ ଗୋଟେ ଛାତ ଘରଟି ହଉ, ଆଟଲିଷ୍ଟ ଖାଇବା ପାଇଁ ତାଙ୍କ ପାଇଁ ଗୋଟେ ରୋଷେଇ ଘର ହଉ, ଯେଉଁ ସୁବିଧା ସୁଯୋଗ ଅନ୍ୟ ସ୍କୁଲ ମାନେ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଆମେ ଆଶା ପ୍ରକାଶ କରିବୁ ଏ ଖବର ପ୍ରସାରଣ ପରେ ବା ଏ ଖବର ତ ଅଲରେଡ଼ି ପହଞ୍ଚି ସାରିଲାଣି, ଯାହା ସୂଚନା ଆସୁଛି ଗ୍ରାଉଣ୍ଡ ଜିରୋରୁ, କିଛି ରାଜନେତା ହଉ ବା କିଛି ପ୍ରଶାସନିକ ଅଧିକାରୀ ଯାଇ ପହଞ୍ଚିଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ଯେଉଁ ଶିକ୍ଷା ପାଇଁ ଆମେ ଗର୍ବିତ ହେବାକୁ ଯାଉଛେ, ଓଡ଼ିଶାର ଗର୍ବିତ ହେବାକୁ ଆଗକୁ ଆମେ ଯାଉଛେ, ଯେ ମଡେଲ ସ୍କୁଲ ମାନେ କରିଛେ, ସ୍ମାର୍ଟ କ୍ଲାସ ରୁମ୍ କରିଛେ, ତା ମଧ୍ୟରେ ଏ ଚିତ୍ରଟି ନ ରହୁ, ପୁଣି ଏ ଅଞ୍ଚଳ ସ୍ମାର୍ଟ ହଉ, ସ୍ମାର୍ଟ ସ୍କୁଲ ଭଳି ଆଗେ।